ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛେ, ମଙ୍ଗଳପୁର ପଞ୍ଚାୟତର ସାଧାରଣ ଭୋଟରଙ୍କ ଭିତରେ ସେତିକି ଉତ୍ସୁକତା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମେ ଏକ ଏଭଳି ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତ ଦଶରଥପୁର ବ୍ଲକ ହେଉଛି ଗୋଟେ ଚର୍ଚ୍ଚିତ ପଞ୍ଚାୟତ ଏବଂ ଚର୍ଚ୍ଚିତ ଚେହେରା। ଆଜି ସିଧାସଳଖ କଥା ହେବା, ଯେ ଆପଣମାନଙ୍କ ସାମ୍ନାରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ପଚାରି ବୁଝିବା। ତାଙ୍କ ମନ ଖୋଲି ଆପଣମାନଙ୍କୁ ସେ ତାଙ୍କ ହୃଦୟରେ କଥା କହିବେ। ଆସନ୍ତୁ ପଚାରି ବୁଝିବା ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଜନତା ଟାଇମ୍ସ ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ କହିବେ?
ମୋ ନାଁ ସସ୍ମିତା ଧଳ। ମୁଁ ଗ୍ରାମ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ଧଳ।
ଭୋଟରମାନଙ୍କୁ କ'ଣ ଆପଣ ନିବେଦନ ରଖିବେ?
ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଯେ ମଙ୍ଗଳପୁରର ଯୁବନେତା, ସମାଜସେବୀ, ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ସାରା ମଙ୍ଗଳପୁର ପଞ୍ଚାୟତ ଜନସମର୍ଥନ ଆଜି ଭରି ଉଠିଛି, ସେ ଆପଣମାନଙ୍କ ସାମ୍ନାରେ ଅଛନ୍ତି। ତାଙ୍କୁ ପଚାରିବା ସେ ତାଙ୍କ ଆପଣମାନଙ୍କୁ କ'ଣ ତାଙ୍କ ମନର କଥା କହିବେ। ଆଜ୍ଞା, ଜନତା ଟାଇମ୍ ସ୍ୱାଗତ କରୁଛୁ। ଆପଣ ଆଜି ଯେଉଁ ଘରକୁ ଘର ବୁଲୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଶିଶିର କୁମାର ଧଳ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆପଣମାନେ ଗ୍ରାମ ପଞ୍ଚାୟତର ମୋ ଗୁରୁଜନ, ମା, ମାଉସୀ ତ ମୋ ବଡ଼ ଭାଇମାନଙ୍କୁ ପ୍ରଣାମ ଜଣାଇ, ସାନ ଭାଇମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଏତିକି କହିବାକୁ ଚାହୁଁଛି ଯେ 17 ମସିହାରେ ମୋତେ ସରପଞ୍ଚ କରିଥିଲେ। ତ ମୁଁ ଶପଥ ନେଇଥିଲି, ମୋ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ନୀତିମୟ ସରପଞ୍ଚ ମାନେ ଚାଲିଥିଲା, ମୁଁ ଶପଥ ନେଇଥିଲି ଯେ ମୁଁ ଦୁର୍ନୀତି ମାନେ କରିବି ନାହିଁ ବା ଦୁର୍ନୀତି କରେଇ ଦେବା ନାହିଁ। 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ କାମ ହେଇଛି। ଆମ ପ୍ରିୟ ବିଧାୟକ ମୋତେ ଗୋଟିଏ କଥା କହିଛନ୍ତି, ପିଣ୍ଟୁ, କୌଣସି ଭୁଲ କାମ କରିବୁନି, କୌଣସି ଦୁର୍ନୀତି କରିବୁନି। ମୁଁ ସେୟାକୁ ପାଥେୟ କରି ମୁଁ ଆଜି ମଙ୍ଗଳପୁର ପଞ୍ଚାୟତର 17 ମସିହାରୁ 22 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଅଛି ଆଉ ବହୁତ ସେବା ଲୋକମାନଙ୍କର କରିଛି ଆଉ ବିନା ସ୍ୱାର୍ଥରେ, ବିନା ପଇସାରେ କାମ କରିଛି। ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ସେବା କରିଛି। ଆଉ ଗୋଟେ ବଡ଼ କଥା ହେଉଛି, ଆମ ମଙ୍ଗଳପୁର ପଞ୍ଚାୟତର ପଞ୍ଚାୟତ ଅଫିସ୍ ନଥିଲା, କଲ୍ୟାଣ ମଣ୍ଡପ ନଥିଲା, ପଞ୍ଚାୟତ ଭବନ ନଥିଲା। ମୁଁ ଆଜିକି ଦୀର୍ଘ 100 ବର୍ଷ ଜଣେ ଦଖଲ କରି ଖାଉଥିଲା ଆମ ପଞ୍ଚାୟତରେ ମୋର ଗୋଟେ ଜମି, ତାକୁ ବାହାର କରିକି କରାଗଲା ପରେ ବି ଆମର କିଛି ଘୃଣ୍ୟ କୁଚକ୍ରୀ ଲୋକମାନେ ମଧ୍ୟ ତାକୁ ଇଏ କରିଛନ୍ତି, ଆପଣଙ୍କର କେସ୍ ଦେଇକି ମୋର ବିଲ୍ ବି ବନ୍ଦ କରିଛନ୍ତି। ଆହୁରି ବହୁତ ଉନ୍ନୟନମୂଳକ କାମ କ'ଣ ହେଇଛି, ମୁଁ ଆପଣଙ୍କର ଧୀରେ ଧୀରେ କହିବି। ଆମର RD road ଠାରୁ, ମଙ୍ଗଳପୁର ଠାରୁ ଭାଇଆ ମାନେ କନଦାଣ୍ଡି, ନାଲମଲିପାଟଣା ଦେଇକି ଇସମାଇଲପୁର, ଆଉ ଗୋଟେ RD road ହେଇଛି ଆପଣଙ୍କର ମଙ୍ଗଳପୁର ଠାରୁ SG college, ସେଟାକି ବହୁତ ମାନେ ଖରାପ ଅବସ୍ଥାରେ ଥିଲା, ଆଜି 20 ବର୍ଷ ଭିତରେ ହେଲାଣି। ଆଉ ଗୋଟେ କାମ ହେଉଛି ଆପଣଙ୍କର ଇସମାଇଲପୁର ଠାରୁ ହୀରାପୁର, ବହୁତ କାମ ହେଇଛି। ପାଣି ଟାଙ୍କି ଦୁଇଟା ମାନେ କାମ ସରିଲାଣି, ଆଉ ଗୋଟେ ବି କାମ ଚାଲିଛି। ଆମ ପ୍ରିୟ ବିଧାୟକଙ୍କର ଯାହା ମୁଁ ଏତିକି କହିବି, ଆମ ପ୍ରିୟ ବିଧାୟକ ଆଉ ଟୁଲିଆ ଦା, ମୁଁ ଯେତେବେଳେ ଯେଉଁ କଥା ପାଇଁ ପହଞ୍ଚିଛି ଆମ ଗରିବ ଲୋକମାନଙ୍କ ପାଇଁ ବା ଆମର ପଞ୍ଚାୟତବାସୀମାନଙ୍କ ପାଇଁ, ମୋ କଥା ସେ ଶୁଣିଛନ୍ତି। ମୁଁ ଏହାକୁ ପାଥେୟ କରି ମୁଁ ଆଉ ଥରେ ଯେଉଁ ଅଧୁରା ସ୍ୱପ୍ନକୁ, କରୋନା 2 ବର୍ଷ ପଳେଇଲା, ଯେଉଁ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋର ଇଏ ଧର୍ମପତ୍ନୀ ସସ୍ମିତା ଧଳକୁ ସୂର୍ଯ୍ୟ ଚିହ୍ନରେ ତ ସରପଞ୍ଚ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି। ଆଉ ସୂର୍ଯ୍ୟ ଚିହ୍ନରେ ମୁଁ ଏତିକି ଅନୁରୋଧ କରିବି ମୋ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବା ମା, ମାଉସୀ ବା ଭାଇ ଭଉଣୀମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ଆବେଦନ କରୁଛି, ମୁଁ କିଛି ଭୁଲ କରିନି କି ପାପ କରିନି କି କୌଣସି ଭୁଲ କରିନାହିଁ। ମୋର ଧର୍ମପତ୍ନୀକୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିହେବେ।
ପଞ୍ଚାୟତର ନିବାସୀ ଶ୍ରୀଯୁକ୍ତ ଶ୍ରୀମାନ କ୍ଷିତିରଞ୍ଜନ ଦାସ। ମୋ ଡାକରା ହେଉଛି MLA। ମୁଁ ଆଗରୁ ମୋର 50 ବର୍ଷ ବୟସ, ମୋର 18 ବର୍ଷ ପରେ ମୋର ଇଲେକ୍ସନ୍ ଭୋଟ ଆସିଲା। 18 ବର୍ଷ ପରେ ମୁଁ ସବୁ ଏଇ କଂଗ୍ରେସ ପ୍ରାର୍ଥୀକି ଭୋଟ ଦେଇ ଦେଇ ସେମାନେ ସବୁ ଗଣ୍ଡଗୋଳ କରୁଥିଲେ। ସେଥିପାଇଁ ବିଜେଡ଼ି ଆସିଲା। ଏଇ 5 ବର୍ଷ ଭିତରେ ମୁଁ ବିଜେଡ଼ିରେ ମିଶିଲି। 5 ବର୍ଷ ଭିତରେ 3 ବର୍ଷ କରୋନା ପଳେଇଲା। 3 ବର୍ଷ ବିଷୟରେ ଶିଶିର ଧଳ ଆମମାନଙ୍କ ଆଖି ଫିଟେଇ ଦେଲା। ଆମ ଗାଁରେ ଗୋଟେ ଗଛ କି ଗୋଟେ ଘର କି ପଞ୍ଚାୟତ ଅଫିସ କି ସ୍ୱାଧୀନ ପିଲାଙ୍କର ସ୍ୱାଧୀନ ଗୋଟେ ନଥିଲା, ଗୋଟେ ଖେଳ ପଡ଼ିଆ ନଥିଲା, ଗୋଟେ ପୋଖରୀ ନଥିଲା, ଗୋଟେ ରାସ୍ତା ନଥିଲା, ଗୋଟେ ଘାଟ ନଥିଲା। ଆମେ କାଦୁଅ ପାଣିରେ ଆମ ବଜାରକୁ ଯିବା ଆସିବା କରୁଥିଲୁ। ସେତେବେଳେ ଯେତେବେଳେ ଆମରି ଗାଁର ଯେଉଁ ଲୋକମାନେ ଆସନ୍ତି, ସେମାନେ କୁହନ୍ତି, ଏ ଗାଁରେ ମଣିଷ ନାହାନ୍ତି, ଏ ଗାଁରେ ସରପଞ୍ଚ ନାହିଁ, ଏ ଗାଁରେ ସମିତି ନାହିଁ। ଏଇସବୁ ବିଦୁଳ ନେଇ ଆମେ ଶିଶିର ଧଳକୁ ଠିଆ କରି ଆଗିଲା 5 ବର୍ଷରୁ ଆମେ ଯେତିକି ଉନ୍ନତି ପାଇଛୁ, ଆମର ବିଧାୟକ ବବି ଦାସ ବହୁତ କିଛି କରିଛନ୍ତି ଆମ ପାଇଁ।
ଶିଶିର ଭାଇ ଯେତେବେଳେ ଯାଆନ୍ତି ବବି ଦାସ ପାଖକୁ, ସେତେବେଳେ ତାଙ୍କ କଥା ଶୁଣନ୍ତି। ବବି ଦାସ ଆସି ଆମ ପଞ୍ଚାୟତରେ ବୁଲି ଯାଇଛନ୍ତି। ସେଥିପାଇଁ ପଞ୍ଚାୟତବାସୀକି ମୋର ଅନୁରୋଧ, ଆପଣଙ୍କର ବିଗତ 5 ବର୍ଷ ଯେଉଁ ଶାସନ ଥିଲା, ତାଙ୍କର ପତ୍ନୀ ଶ୍ରୀମତୀ ସୁମିତା ଧଳ, ସସ୍ମିତା ଧଳଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏତିକି ମୋର ପଞ୍ଚାୟତକୁ ଅନୁରୋଧ।
ବର୍ତ୍ତମାନ ଆପଣ ଶୁଣୁଥିଲେ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଯେ ସସ୍ମିତା ଧଳ, ସେ ସମ୍ବୋଧିତ କରୁଥିଲେ ମଙ୍ଗଳପୁର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ। ଏବଂ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଶିଶିର କୁମାର ଧଳ, ସେ ମଧ୍ୟ ମଙ୍ଗଳପୁର ପଞ୍ଚାୟତର ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ଆଉ ତାଙ୍କ ନେତୃତ୍ୱରେ ମଙ୍ଗଳପୁର ପଞ୍ଚାୟତ ବିକାଶ ଧାରାକୁ ଆହୁରି ଆଗକୁ ଜାରି ରଖିବେ। ଏବଂ ସମସ୍ତ ମଙ୍ଗଳପୁର ଭୋଟରମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ସେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ବହୁ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ସେ ସମସ୍ତ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।